କରୋନା କଟକଣା ଭିତରେ ରକ୍ତରେ ଭିଜିଲା ବଲାଙ୍ଗୀରର ଶୁଳିଆ ଯାତ୍ରା। ସରକାରଙ୍କ ଗାଇଡଲାଇନ ଅନୁଯାୟୀ ଯାତ୍ରା ପାଳନ ପୂର୍ବରୁ ବଳି ରୋକିବାରେ ବିଫଳ ହୋଇଛି ଜିଲ୍ଲା ଓ ପୋଲିସ ପ୍ରଶାସନ। ଆଦିବାସୀ ରୀତିନୀତି ଆଗରେ ହାର ମାନିଛି ପ୍ରଶାସନ। ଢୋଲବାଜା ବଜାଇ ରୀତିନୀତି ସହ ପୂଜା କରାଯାଏ ପଶୁଙ୍କୁ ବଳି ଦେବାକୁ ଥିବା ଧାରୁଆ ଫାର୍ସା ଏବଂ ପୂଜା ସରିବା ପରେ ଗୋଟିଏ ପରେ ଗୋଟିଏ ପଶୁଙ୍କୁ ଦିଆଯାଏ ବଳି। ନିରୀହ ପଶୁଟିର ବେକରେ ଫୁଲ ସଜାଇ ଛିଡ଼ା କରାଯାଇଥାଏ। ସେ ନିଜେ ବି ଜାଣିନଥାଏ ତାର ଆଉ ଅଳ୍ପ କିଛି ସମୟ। କାହିଁ କେଉଁ କାଳରୁ ଏଠାକାର ଆଦିବାସୀ କରିଆସୁଛନ୍ତି ଏହି ଯାତ୍ରା ଓ କୁମୁରିଆର ସାନଖଳାରେ ପଡ଼ିଛି ବଳି। ପୂର୍ବରୁ ବଳି ପ୍ରଥା ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନ ବୈଠକରେ ଅନୁରୋଧ କରିଥିଲେ ବି ବଳି ଦେବାକୁ ନେଇ ଜିଦିରେ ଅଟଳ ଥିଲେ ଶୁଳିଆ ଯାତ୍ରାର କମିଟି। ତେବେ ପୁଲିସ ପ୍ରଶାସନ ପକ୍ଷରୁ ଯାତ୍ରା ପାଇଁ କଡ଼ା ସୁରକ୍ଷା ଗ୍ରହଣ କରାଯାଇଥିଲା ଓ କୋଭିଡ କଟକଣା ସତ୍ତ୍ୱେ ହଜାର ହଜାର ଛେଳି, କୁକୁଡ଼ା ଓ ପଶୁ ବଳି ଦିଆଯାଇଥିଲା। ପରମ୍ପରା ମୁତାବକ ପୂଜାର୍ଚ୍ଚନା କରାଯାଇଥିଲା ଓ ମାଙ୍କ ପୀଠରେ ଭକ୍ତଙ୍କ ଭିଡ଼ ଜମିଥିଲା। ଏଥିସହ ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଥିଲା। ତେବେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମାଙ୍କର ଶୁଳିଆ ଯାତ୍ରା ସମାପନ ହୋଇଛି। Bureau report, Aftab news.